ଶିବରାତ୍ରି, ମହାରାତ୍ରି ଦୁଇଟା ରାତ୍ରି ହେଲା।
ହଁ।
ଆଉ ଗୋଟେ ରାତ୍ରି ହେଲା କାଳରାତ୍ରି।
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 ନାମ।
ଶିବରାତ୍ରି କଥା ଶୁଣବ ତ?
ହଁ।
ଶୁଣ ହେ ସୁଜନେ ଦେଇ କରି ମନ।
ହଁ।
ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ ଏତ କର ହେ ତୁମେ ହୋ ଶ୍ରବଣ, କର ହେ ତୁମେ ହୋ ଶ୍ରବଣ। ଶୁଣ ହେ ସୁଜନେ ଦେଇ କରି ମନ, ଶୁଣ ହେ ସୁଜନେ ଦେଇ କରି ମନ, ପୁରାଣର ଜ୍ଞାନ ଏତ କର ହେ ତୁମେ ହୋ ଶ୍ରବଣ, କର ହେ ତୁମେ ହୋ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଆଗ ସମୁଦ୍ରକୁ ଦେଖ ସେହୁ କରିଲେ ମନ୍ଥନ, କରିଲେ ମନ୍ଥନ। ଦେବ ଏବଂ ଦାନବ ମିଶି ଦେଖ ଜାଣ, ମିଶି ଦେଖ ଜାଣ। ଆଗ ମନ୍ଦରଗିରି ପର୍ବତ ରଖି ସେଠା ବେଣ, ରଖି ସେଠା ବେଣ। ଏଥୁନ୍ତେ ଯାହା ହେଲା, ଏଥୁନ୍ତେ ଯାହା ହେଲା ଶୁଣ ଦେଇ ମନ, ତୁମେ ଶୁଣୁଥିବ ଧୀର ଧୀର ପୁରାଣର ଏତ ଜ୍ଞାନ, ପୁରାଣର ଏତ ଜ୍ଞାନ, ପୁରାଣର ଏତ ଜ୍ଞାନ। ଶିବରାତ୍ରି କାହିଁକି ପାଳନ କରାଯାଏ?
କାହିଁକି?
ଶିବରାତ୍ରିର ପାଳନ କରିବା ଉଦ୍ଦେଶ୍ୟ ହେଲା ତିନି ପ୍ରକାର ଅଛି।
ହଁ।
ବୁଝିପାରୁଛ? ଆଜି ତିନି ପ୍ରକାର କଥା ଏକା ଏକା ପାରେ ବୁଝେ କରି ଶ୍ରୀ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲେ।
ହଁ। ହଁ।
ସମୁଦ୍ର ମନ୍ଥନ କିଏ କିଏ କଲେ?
କିଏ କିଏ?
ଦେବ ଏବଂ ଦାନବ।
ହଁ।
ତ ସମୁଦ୍ର ମନ୍ଥନ କରିବା ପାଇଁ ହେଲେ ଦଉଡ଼ି ଦରକାର, ବିଲବା ପାଇଁ ଗେଡ଼ା ଦରକାର।
ହଁ ଗୋ। ହଁ।
ତ ଦଉଡ଼ି କାହାକେ ବନେଇଥିଲେ?
କାହାକେ?
ବାସୁକି ସର୍ପକେ ଦଉଡ଼ି ବନାଲେ।
ହଁ।
ଗେଡ଼ା କାହାକେ ବନେଇଥିଲେ?
କାହାକେ?
ମନ୍ଦର ପର୍ବତକେ ଆଣିକରି ସେନେ ସମୁଦ୍ର ମନ୍ଥନ କରିଛନ୍।
ମଝିଟା ବନାଲେ।
ତ ସେହି ସମୟରେ ସମୁଦ୍ର ମନ୍ଥନୁ ଜନ୍ମ ହେଲେ ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଶିଶ୍ରବା ଅଶ୍ୱ, ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ଶଶୀ।
ହସ୍ତି, ପୁଷ୍ପ, ଅଶ୍ୱ, ହଁ। ହଁ ଗୋ। ହଁ।
ତ ଶେଷକେ ଅମୃତ ବି ଜନ୍ମ ହେଲା, ବିଷ ବି ବାହାରିଲା। ବିଷକୁ ଯେତେବେଳେ ମହାଦେବ ଭକ୍ଷଣ କରିଛନ୍, ମହାଦେବଙ୍କୁ ଅଜାଣତରେ ହଉ ଜାଣତରେ ହଉ ବିଷ ଯିଏ ଖାଇଲା ସେ ତ ମରବା ଏକା। ମହାଦେବଙ୍କୁ ଘୋର ନିଶା ହେଇଗଲା। ତ ସେହି ସମୟରେ ମହାଦେବ ମୂର୍ଚ୍ଛାଗତ ହେଇଛନ୍।
ହଁ।
ଆଗ ସେହି ସମୟରେ ଦେଖ ଦେବତାଏ ଜାଣ, ଦେବତାଏ ଜାଣ, ଶିବଙ୍କର ମୁଣ୍ଡେ ଜଳ କରିଲେ ଅର୍ପଣ, କରିଲେ ଅର୍ପଣ। ସେହି ସମୟରେ ଦେଖ ଦେବତାଏ ଜାଣ, ଦେବତାଏ ଜାଣ, ଶିବଙ୍କର ମୁଣ୍ଡେ ଜଳ କରିଲେ ଅର୍ପଣ, କରିଲେ ଅର୍ପଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ରାତି ମହାଦେବଙ୍କୁ ଘୋର ନଶା ହେଇଯାଇଥିଲା ବୋଲିକରି ସବୁ ଦେବତା ଶିବଙ୍କର ମୁଣ୍ଡ ଉପରେ ଜଳଦାନ କରିଥିଲେ।
ଜଳଦାନ କରିଥିଲେ।
ତ ଏକ ରାତି ପର୍ଯ୍ୟନ୍ତ ସେମାନେ ପାଳନ କଲେ।
ହଁ, ହଁ।
ଆଉ ସେଟାକୁ ଶିବରାତ୍ରି ବୋଲିକରି ମର୍ତ୍ତ୍ୟମଣ୍ଡଳରେ ପାଳନ କରସି।
ପାଳନ।
ଗୋଟିଏ ରାତି ପର୍ଯ୍ୟନ୍ତ ସବୁ ଦେବତା ମଣ୍ଡଳୀ ଚେତିକରି ଶିବଙ୍କର ସେବା କରିଥିଲେ। ଏଇଟା ଗୋଟେ କାରଣ ହେଲା।
କେନ୍ ଗାଁ ବୋଇଲ ଜଗୁଆ। ଜଗୁଆ ବି ତ ଯାଇଥିଲ ଗୋ।
ଜଗୁଆ ଗ୍ରାମର ଆମର ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ 2 ନମ୍ବରରେ କାଣା ହେଇଛି ଜାଣିଛ? ଶୁଣୁଥିବ। ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଦକ୍ଷ ପ୍ରଜାପତିଙ୍କର ଝିଅ ଦେଖ ଜାଣ, ସତୀ ବୋଲି ନଣନ୍ଦେ ତାହାରି ଯେ ନାମ। ଆଗ ଶିବଙ୍କୁ ସେଇ ଯେ ଦେଖ କରିଲେ ବରଣ, ଶୁଣୁଥିବ ଧୀର ଧୀର ଦେଇ ମନ କର୍ଣ୍ଣ। ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ।
ହଁ।
ହ୍ୟାଲୋ।
ହଁ।
ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ ମା ସତୀ।
ହୟ ଗୋ।
ସତୀକୁ ବିବାହ କରିଥିଲେ ଦେବଦେବ ମହାଦେବ।
ହଁ, ହଁ।
ଦିନେ ସତୀ ମହାଦେବଙ୍କର ଅପମାନକେ ସହି ନାଇଁ ପାରି କରି ନିଜର ଦେହକୁ ଅଗ୍ନିରେ ଦାହ କଲେ। ତ ସେଇ ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କର ଦେହକୁ ଖଣ୍ଡ ଖଣ୍ଡ କରି ପକାଇଲେ। ତ ମହାଦେବ ଘୋର ଚିନ୍ତାରେ ପଡ଼ିକରି ବୁଲୁଥାନ୍। ତ ମହାଦେବଙ୍କର ମାନକେ ରକ୍ଷା କରିବା ପାଇଁ ସେଇ ସତୀ ପୁଣି ଥରେ ପାର୍ବତୀ ରୂପରେ ଜନ୍ମ।
ହଁ, ହଁ।
ନନୀ ଲୋ, ଆଗ ବର୍ଷ ବର୍ଷ ପାର୍ବତୀ ଯେ ତପସ୍ୟା କରିଲେ, ମହାଦେବଙ୍କୁ ଦେଖ ସେ ବରଣ କରିଲେ। ଆଗ ବର୍ଷ ବର୍ଷ ପାର୍ବତୀ ଯେ ତପସ୍ୟା କରିଲେ, ମହାଦେବଙ୍କୁ ସେଇ ଯେ ବରଣ କରିଲେ। ନନୀଲ, ଦିନେ ସମୁଦ୍ର କୂଳରେ ପାର୍ବତୀ ବସିକରି ଘୋର ତପସ୍ୟା କରିଛନ୍।
ହଁ।
ପାର୍ବତୀ ଦେଖିବା ପାଇଁ ଯେତେ ସୁନ୍ଦର ଦିଶୁଛନ୍, ଦିନେ ସମୁଦ୍ର ଦେବତା ବାହାରି କରି ପାର୍ବତୀଙ୍କୁ କହିଲେ ଯେ ହେ ସାମାନ୍ୟ ଯୋଗୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ତାଠାରୁ ସୁନ୍ଦର ତ ମୁଇଁ ଦିଶବା ପାଇଁ ସମସ୍ତଙ୍କର ଶୋଷ ମୁଇଁ ମେଣ୍ଟେଇ ପାରୁଛେ।
ହଁ ଗୋ। ହଁ, ହଁ।
ମତେ ପତି ରୂପରେ ତୁମେ ମତେ ଗ୍ରହଣ କର।
ହଁ ଗୋ।
ତ ସମୁଦ୍ର ଦେବକୁ ଅଭିଶାପ ଦେଲେ ମା ପାର୍ବତୀ, ଯୁଗ ଯୁଗ ମହାଦେବଙ୍କର ପାଇଁ ମୁଇଁ ହିଁ ଜନ୍ମ ହେଇଛେ। ମହାଦେବ 100ଟା ମୁଣ୍ଡମାଲା ପିନ୍ଧିଥିସନ୍, ଜାଣିଛ କାହିଁ ଯେ ପିନ୍ଧିଥିସନ୍?
କାହିଁକି?
ମା ପାର୍ବତୀ ଯେତେ ଥର ଅବତାର ନେଇଛନ୍, ସେ ପାର୍ବତୀଙ୍କର ଅବତାର ଯେତେବେଳେ ଶେଷ ହେଇଯିବା, ପାର୍ବତୀ ଦେହ ତ୍ୟାଗ କରିବେ, ସେଇ ମୁଣ୍ଡକେ ଆଣିକରି ମହାଦେବ ମାଳା ବନେଇକରି ପିନ୍ଧୁଥିଲେ। ତ 108ଟା ମୁଣ୍ଡମାଳା ମହାଦେବ ଧାରଣ କରିଛନ୍।
ହଁ, ହଁ।
ଯୁଗ ଯୁଗ ମା ପାର୍ବତୀ ଶିବଙ୍କର ପାଇଁ ହିଁ ଜନ୍ମ ହେଇଛନ୍, ଆଉ ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ପାଇଁ। ତ ସାମାନ୍ୟ ସମୁଦ୍ର ଦେବତା ତୁମର ଏତେ ଗର୍ବ ହେଇଗଲା ଯେ ପାର୍ବତୀଙ୍କ ପାଇଁ ତୁମେ ଲୋଭ କରୁଛ। ଯ ମୁଇଁ ତମକୁ ଅଭିଶାପ ଦେଉଛେ, ମୋର ଅଭିଶାପ କାରଣରୁ ତୁମେ ସମୁଦ୍ର ଆଜିଠାରୁ ଲୁଣିଆ ହେଇଯିବ। ପାର୍ବତୀଙ୍କର ଅଭିଶାପରୁ ସମୁଦ୍ର ଦେବ ଲୁଣିଆ ହେଇଗଲେ।
ହଁ।
ତ ସେଇ ସମୟରେ ଯୁଗ ଯୁଗ ବର୍ଷ ବର୍ଷ ତପସ୍ୟା କଲା ପରେ ମା ପାର୍ବତୀ ମହାଦେବଙ୍କର ସଙ୍ଗତରେ ବିବାହ କରିଥିଲେ। ତ ସେଟା ଗୋଟେ କାରଣ ଶିବରାତ୍ରି ପାଳନ କରସନ୍।
ହଁ।
ସେଇ ରାତ୍ରରେ ମା ପାର୍ବତୀଙ୍କୁ ବିବାହ କରିଥିଲେ ମହାଦେବ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ନନୀଲ, ଶୁଣିଲ ଶିବରାତ୍ରି କଥା। ତାପରେ ମର୍ତ୍ତ୍ୟମଣ୍ଡଳରେ ଜଣେ ଶବର ଶିକାର କରିବା ପାଇଁ ଯାଇଛନ୍ତି। ଶିବରାତ୍ରି ତ ଭଗବାନ ମାନଙ୍କର କଥା ସରିଗଲା, ତାପରେ ମାନବ ଜାତିରେ ମଧ୍ୟ ଶିବରାତ୍ରି ପାଳନ କଲେ। ଗୋଟେ ଶବରଟେ ଶିକାର କରିବା ପାଇଁ ଯାଇଛନ୍, ତ ସେଇ ସମୟରେ ରାତ୍ରି ହେଇଗଲା, ତାଙ୍କୁ ଶିକାର ନେବେ। ତ ଶବରଟା ଭାବିଲା, ମନରେ ଚିନ୍ତା କଲା ଯେ ଆଜି ତ ନିହାତି ଭାବରେ ଏଇ ପୋଖରୀକେ ପାଣି ପିଇବେ ଜୀବଜନ୍ତୁ, ମୁଇଁ ଗଛ ଉପରେ ବସିକରି ତାକୁ ଶିକାର କରିବି। ତ ସେଇ ସମୟରେ ଗୋଟେ ବାଘ ପାଣି ପିଇବା ଲାଗି ଯାଇଛି। ତ ସେଇ ସମୟରେ ବାଘଟା ଦେଖିଦେଲା ଶବରଙ୍କୁ ଆଉ ଖାଇବା ପାଇଁ ଚେଷ୍ଟା କଲା। ତ ସେଇ ଗୋଟେ ରାତ୍ରି ପର୍ଯ୍ୟନ୍ତ ପତ୍ର ତୁଳି ତୁଳି, ପତ୍ର ତୁଳି ତୁଳି ତଲେ ପକଉଛନ୍ ଶବର। ତ ସେ ଗଛର ମୂଳରେ ଗୋଟେ ଶିବଲିଙ୍ଗ ଥାଏ। ଏକ ରାତ୍ରି ପର୍ଯ୍ୟନ୍ତ ବିତିଗଲା, ସେ ଗଛ ମୂଳରେ ସେ ଶବର ମଧ୍ୟ ଶିବରାତ୍ରି ପାଳନ କରିଥିଲେ। ଏଇଟା ହଉଛି ଶିବରାତ୍ରି କଥା। ଶିବରାତ୍ରି, ମହାରାତ୍ରି, ଆଉ ଏକ ରାତ୍ରି ହେଲା କାଳରାତ୍ରି। ଶିବରାତ୍ରି କଥା ବୁଝେଇକରି କହିନି। ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ? ଧର୍ମର ହେଲା ଦୁଇ ଗୋଡ଼। ହଁ? ହେ ସୁରନୀ, ଇହାଦେ ଆମର ମାଙ୍କର କଥା ବୁଝେଇକରି କହମା। କାଇଁ କାଇଁ କଥା ପଚାରିଥିଲେ ମା?
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚେହେରା ଖରା, ଆର୍ ମହାଦେବ ବାବାକେ ସାପ ଚାବିଛେ, ଜମ ପଡ଼ିଛେ ଧରା।
ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ହେ ତୁମେ ଶୁଣୁଥିବ ମନ ଜାନି ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। କେନ୍ତା ଲାଗଲା?
କାଧା କେନେ ହଉଥିଲା?
ହଁ, ପାର୍ଟନର, ପାର୍ଟନର। ନନୀଲ, ତ କାଣା ହେଇଛି ଜାଣିଛ? ଆଗ ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳି ପ୍ରଭୁ ଦେଖ ଭଗବାନ। ଆଗ 14 ବର୍ଷ ବନେ ବନେ ଦେଖ ତ କରିଲେ ସେ ଗମନ। ଆଗ ଯୋଗୀ ବେଶକୁ କରିଲା ଧାରଣ। ଯୋଗୀ ବେଶକୁ ସେ କରିଲା ଧାରଣ। ତୁମେ ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ପୁରାଣର ଯେ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଅଟେ ପୁରାଣର କାହାଣୀ। ରାବଣ ଯେତେବେଳେ ସୀତାଙ୍କୁ ହରଣ ଚୋରି କରି କରି ନେଇଛି, ସେଇ ସମୟରେ କାଣା ହେଇଛି?
କାଣା ହେଇଛି?
ପ୍ରଭୁ ରାମଚନ୍ଦ୍ର ବାନର ଦଳକେ ସଙ୍ଗତରେ ଧରିକରି ସେତୁବନ୍ଧ ବାନ୍ଧିକରି ରାବଣର ସବଂଶକେ ବିନାଶ କରୁଛନ୍।
କଲେ ଗୋ।
ରାବଣ କେତେ ବଂଶ ଥିଲା?
କେତେ?
18 ଗଣ୍ଡା କୁମର, 1300 ନାତି।
1300।
ସମସ୍ତଙ୍କୁ ଯେତେବେଳେ ମାରୁଛନ୍, ରାବଣଙ୍କର ଜ୍ୟେଷ୍ଠ ପୁତ୍ର କିଏ ଜାଣିଛ?
କିଏ?
ମେଘନାଦ।
ମେଘନାଦ।
ଇନ୍ଦ୍ରଜିତ। ତ ମେଘନାଦକେ ପଠେଇଛନ୍ ଯୁଦ୍ଧ କରିବା ପାଇଁ। ତ ମେଘନାଦ ଆସିକରି ଲକ୍ଷ୍ମଣ ଏବଂ ରାମଚନ୍ଦ୍ରକୁ ନାଗଫାସ ଅସ୍ତ୍ର ମାରିଛନ୍।
ହଇ ଗୋ।
ଲକ୍ଷ୍ମଣ ବନ୍ଧା ପଡ଼ିଛନ୍।
ପଡ଼ିଛନ୍।
ତ ବନ ତୁଳସୀ ବନେ ମଲା।
ଆଚ୍ଛା।
ବୋଇଲେ ମା ସୀତା ହେଲେ ତୁଳସୀ।
ତୁଳସୀ।
ତାଙ୍କର ଚତୁର୍ଥ ଅବତାର। ବନ ତୁଳସୀ ବନେ ମଲା, ତୁଳସୀକେ ନେଇକରି ଅଶୋକ ବନରେ ରଖିଥିଲେ।
ଆଚ୍ଛା।
ଆଉ ସେଇ ମା ସୀତା କାନ୍ଦି କାନ୍ଦି କରି ମଲା ସଙ୍ଗେ ସମାନ ହେଇଯାଇଛି।
ହଁ।
ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ଖରା।
ସୂର୍ଯ୍ୟକେ ଖରା ଚିହାବାଟା ଦେଖିଛ?
କେଉଁ ତ କହୁଛ ଗୋ ମା?
କିନ୍ତୁ ରାମଚନ୍ଦ୍ର ହେଲେ ସୂର୍ଯ୍ୟବଂଶ। ତ ଘରର ଯଦି ବହ ଯଦି ଖରାପ କାମ କଲେ ବଂଶକେ ଆଘାତ ହେବା କି ନି?
ହେବା ଗୋ।
ସୀତା ଚୋରି ହେଲା ପରେ ସୂର୍ଯ୍ୟବଂଶକୁ ଆଘାତ ଲାଗିଥିଲା।
ହେଲା।
ସେଟାକେ ସୂର୍ଯ୍ୟକେ ଚିହାଲା ଖରା। ମହାଦେବ ବାବାକେ ସାପ ଚାବିଛି। ମହାଦେବ କିଏ ଜାଣିଛ?
କିଏ ଗୋ?
ମହାଦେବ ହଉଛନ୍ ସ୍ୱୟଂ ଲକ୍ଷ୍ମଣଙ୍କର ଅବତାର। ଶ୍ରେଷ୍ଠ ନାଗ ହଉଛନ୍ ଲକ୍ଷ୍ମଣ।
ହଇ ଗୋ।
ଆଉ ଶ୍ରେଷ୍ଠ ନାଗ ହଉଛନ୍ ମହାଦେବ। ତ ମହାଦେବ ବାବାକେ ସାପ ଚାବିଛେ, ଯମ ପଡ଼ିଛେ ଧରା।
ଧରା।
ତ ଯମରାଜା ଚିନ୍ତାରେ ପଡ଼ିଗଲା ଯେ ରାମ ଲକ୍ଷ୍ମଣ ଜନ୍ମ ହେଇଛନ୍ ଅସୁରମାନଙ୍କୁ ବିନାଶ କରିବା ପାଇଁ। କିନ୍ତୁ ଇହାଦେ ଯଦି ସେମାନେ ନାଗଫାସରେ ମରିଯିବେ ବୋଇଲେ ଇ ଅସୁରମାନଙ୍କୁ କିଏ ବିନାଶ କରିବେ?
ହଇ ଗୋ।
ସେଇ ସମୟରେ ଯମରାଜା ଚିନ୍ତାରେ ପଡ଼ିଥିଲେ। ଏହିପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ଇଟା ରାମାୟଣ କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ। ରାମାୟଣ କଥା କର ହେ ଶ୍ରବଣ। ରାମାୟଣ କଥା କର ହେ ଶ୍ରବଣ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ନନୀର। ତ ଇଟା ହେଲା ବନ ତୁଳସୀର କଥା।
ହଁ।
ତାପରେ ଆସିଲା ରଜବତୀ କଥା।
ହଇ ଗୋ।
କିନ୍ତୁ ଜନ୍ମ ହେବାର ଆଗରୁ କର୍ମ ନେଇ ହିଅନ୍।
ନେଇ।
ଆଗ ଜନ୍ମଟା ବୁଝାମା। ତାପରେ ଯାଇକରି କର୍ମଟା ବୁଝାମା।
ବୁଝା, ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ହୋ ନନୀ, ସେ ତ କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। ଦୟା ସାଗର ଚନ୍ଦନ ଆଜ୍ଞା ସମ୍ମାନ ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର। ନନୀ ହୋ ଶୁକ୍ଲସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଳା। ଆଗ ତପେ ତୋଷ ହୋଇ ହୋ ନନୀ ବର ଦେଲେ ବିହି, ହୋ ନନୀ ବର ଦେଲେ ବିହି। ସୁରୁ ନନୀ ହେଲେ 12ଟି ଦୁହିତା ହେଲା।
ମୋର ବାପା ହେଲେ ସୁପକ, ମା ହେଲେ ସୁପ୍ରଭା।
ସୁପକ। ହଁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ।
ହଇ ଗୋ।
ତ ଭଗବାନଙ୍କୁ ଘୋର ତପସ୍ୟା କଲେ।
ହଁ।
ତ 12 ନମ୍ବର ଗର୍ଭରେ ମୁଁ ଜନ୍ମ ହେଇଥିଲି।
ହଇ ଗୋ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ଅଟଇ।
ନନି ହୋ, ମୋର ନାମ ଯେ କାନ୍ତି ଅଟଇ।
ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି।
ଭାବିଲେ। ହଁ ହଁ।
ଏ ନନି, ତ ରାବଣ ପୂଜା ପାଠ କଲା ମହାଦେବଙ୍କର ଘରକେ।
ହଁ। ହଇ ଗୋ।
ତାପରେ ବ୍ରାହ୍ମଣ ପୂଜା କରି ସାରିଲା ପରେ ଦାନ ଦକ୍ଷିଣାର ପାଲି ହେଲା।
ହଁ ହଁ।
ତ ମହାଦେବ କହିଲେ ଯେ ତୁମେ କାଣା ମାଗୁଛ ମାଗ ବେଲେ।
ମାଗ ମାଗ।
ମୋର ପାଖେ ଆରୁ କାଣା ଦେବ ପ୍ରଭୁ?
ହଁ।
ଦେଖିଦେଲା ଯେ ସୁନାରେ ତିଆରି କରିଛନ୍ ଘର।
ହଁ।
ମହାଦେବ, ଗୋଟେ ଜିନିଷ ମାଗବି, ଦେଇପାରବ? ପହିଲା ମତେ ସତ୍ୟ କର ତାହେଲେ ବେଲେ।
ହଁ।
ତ ଠିକ ଅଛି, ସତ୍ୟ କରିଦେଲେ। ମୋର ତ ଭକ୍ତ, କାଣା ମାଗବା ମୋ ଠାରୁ ଆଉ? ଠିକ ଅଛି, ସତ୍ୟ କରୁଛେ, ଦେବି ବେଲେ। ତ ଇ ଯେନ୍ ସୁନାର ଘରଟା ବନେଇଛ, ମୋର ନାତି ତମେ କରିଦିଅ ମତେ, ଲେଖିଦିଅ।
ହଁ ହଁ।
ମାନେ ତମେ ତ ବାବାଜୀ ଲୋକ, ତମେ କାଁ କରବ ସୁନାର ଘର?
ହଇ ଗୋ।
ଯେନ୍ ଘରେ ପାର୍ବତୀଙ୍କର ପାଇଁ ମହାଦେବ ହେତେ କଷ୍ଟ କରି ସୁନାରେ ତିଆରି ଘର ବନେଇଥିଲେ, ସେ ଘର ରାବଣ ଡରେ ନେଇଗଲା।
ହଁ ହଁ। ନେଇଗଲା।
ପାର୍ବତୀ କ୍ରୋଧ ହେଇଗଲେ।
ହଁ।
ଇ ସୁନାକେ ଦେଇକରି ତୁଇ ଲୋଭ କରୁଛୁ ରାବଣ, ଯା, ମୁଇଁ ତତେ ଅଭିଶାପ ଦଉଛେ, ମୋର କାରଣରୁ ଦିନେ ଏଇ ସୁନାର ଘରଟା ଚୁନା ହେଇଯିବା।
ହଇ ଗୋ। ହଇ ଗୋ।
ପାର୍ବତୀ ସୁନାର ଘରକେ ଦିନେ କେନ୍ତା ଭାବରେ ଚୁନା କରିଥିଲେ?
କେନ୍ତା ଭାବରେ?
ମହାଦେବ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ହନୁମାନ ରୂପ ଧାରଣ କଲେ।
ହଁ ହଁ।
ଆଉ ହନୁମାନଙ୍କର ଲେଞ୍ଜରେ ଯାଇକରି ମା ପାର୍ବତୀ ରହିଲେ।
ହଇ ଗୋ।
ତ ସେ ଲେଞ୍ଜରେ ଦିନେ ନିଆଁ ଲାଗି ଯାଇଥିଲା।
ହଁ।
ବାନର ବୋଲି, ସାମାନ୍ୟ ବାନର କାଇଁ କରବା ବୋଲି ରାବଣ ଛାଣି ଦେଇଥିଲା।
ଛାଣିଦେଲେ।
ଆଉ ସେ ଲେଞ୍ଜରେ ମା ପାର୍ବତୀ ରହିକରି ଦିନେ ସୁନାର ଲଙ୍କାକେ ଚୁନା କରି ଦେଇଥିଲେ।
କରିଥିଲେ ଗୋ।
ନହେଲେ
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କାହାରି।
ସୁନାର
ହେ କର୍ମ ଯୋଗେ ଲଙ୍କା ଗଲା ନାଶ ବୋଲିକରି କପଟିଆ ରାବଣର ମୁଣ୍ଡ ହେଲା ଧ୍ୱଂସ।
ହଁ। ଧ୍ୱଂସ।
ତେଣୁ କରି କରି ରାଧିକାର ଶେଷ ଅକ୍ଷର କପଟ କରିଥିଲା ବୋଲିକରି କା ଅକ୍ଷର ଜନ୍ମ ହେଇଥିଲା।
କପଟ କରିଥିଲା, ଗର୍ବ କରିଥିଲା ବୋଲିକରି
ଆସିଲା ଗୋ।
ତିନିଟା ମିଶିଗଲା ରାଧିକା।
ଯେ ବୋ, ରାଧିକା ତିନି ଅକ୍ଷର ବୁଝାଲ, ହେଲେ ରାଧିକା ତିନି ଅକ୍ଷରରେ ପାରେ ସମ୍ପୂର୍ଣ୍ଣ କରିଦିଅ।
ହଁ, ଫେରେ କିଏ ଲେଖିଛେ?
କେନ୍ ଗୁରୁ ଲେଖିଛନ୍, କେନ୍ ପୁରାଣତି ଅଛେ?
ବୋଇଲେ ଦଣ୍ଡରେ କାଣା ହେସି କି ପୁତା?
କାଣା ହେସି?
ଗୀତ ଗାଇଲେ ପୁରାଣ ଭେଟାବାର ପଡସି। ଯେନ୍ତା କଲି ଯୁଗ ମାଛ ମାରଲେ ଓଢ଼ାନି ଦେଖା ସତ୍ୟ ହାତେ ଧରିକି ଯିବୁ, କେନ୍ ବାଟଟା ରେ ବାବୁ, ଏଇଟା ପଚରାବେ ନା ଆମର ଡୋଲି କେ ଫାରିଥିନି।
ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ ସେ ହୋଇଲା। ଗୀତେ କହେ ଜଗବନ୍ଧୁ
କୈବର୍ତ୍ତ ପିଲା ସେ ପାଟଣାର।
ଚନ୍ଦନ ବାଟିରେ ଗୁରୁର ଘର, ଚନ୍ଦନ ବାଟିରେ ଗୁରୁର ଘର ପାଟଣାର।
ଘର ଏ
ରାଧା ଜନ୍ମର କଥା ବି ଶୁଣିଲ, ଆଉ ରାଧିକା ତିନି ଅକ୍ଷର କଥା ବି ଶୁଣିଲ।
ଏ ବହୁ, ଆର୍ ଗୋଟେ କଥା।
ବୋଲ। ଆର କାଇ କଥା?
କେନ୍ କଥା?
ଦେଖ, ତମେ ଜନ୍ମ ହେବାଟା ହେଲ, ତମର ମା ବାପା ଘରେ ତମେ ଥିଲ।
ହଁ। ହଁ, ଥିଲି।
ଯେତେବେଳେ ତମେ ବଢି ବସଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ତମେ ଯେନ୍ ସମୟରେ ରଜବତୀ ହେଲ, ସେ ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ। ଓହୋ, ଜନ୍ମ ସଙ୍ଗତରେ କର୍ମ।
ହଁ ହଁ।
ଟୁକେଲ ଲୋକର ହେଲା କର୍ମ।
ପିଲା ଲୋକର ହେଲା ଜନ୍ମ।
ଶୁଣବ।
ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
କହୁଛି ଶୁଣ।
ଆଗ 12 ବର୍ଷ ପିତା ମୋର ଘରେ ଥିଲି।
ତିନି।
ଆଗ ମାଘ ମାସରେ ଗୋ ରଜବତୀ ହେଲି।
ହେଲି।
ନନି ହୋ, ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର।
ଗୁରୁବାର।
ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ରାଜା ବୃଷଭାନୁ ମତେ ପାଲି ପୋଷି କରି ବଡ଼ କରୁଛନ୍, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହଁ। ହଁ। ହେଇଥିଲ।
ନନି ହୋ, ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଏମା ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। କୂଳକୁ ଗଲି।
ନନି ହୋ, 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ। ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ନନୀ ହୋ, ଯଦି ତୁମ ମନ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ, ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପରତେ ନାହିଁ, ଦେଖିବ ଯାଇ 72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ତ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି
ହେଇଥିଲେ। ହଁ,
ବୋଲି
କହେସନ୍।
ଏ ବୋହ, ହେଲେ ଆର ଗୋଟେ କଥା,
କହେସି।
ଆର୍ କାଁ କଥା?
ରାଧା ଗୁରୁବାର ଦିନ ରଜବତୀ ହେଲେ ରାଧା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ,
ହେଲେ କେତେଟା ବାର ଅଛି ତମେ ଜାଣିଛ?
ଏ ଆମର କାନେ କପା ବେର, ବେଗୁନ ବେର, କୁବି ବେର, ସେମି କେତେ ପ୍ରକାର ବେର।
ତମର ଥୁତନା
ତୋର ହେ ବେରର କଥା ନେଇ କହବାର, ବାରର କଥା କହୁଛୁ।
ବାର କଥା
ଏ ତୋର ବେଗନ ବାରିକେ ଚୋର ସମିଛି।
ଏ ବୋହୁ, ସାତଟା ବାର ଅଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଶନି। ହୁଁ ହୁଁ
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା କହ। ତମେ ସିନା ଗୁରୁବାର ଦିନ ରଜବତୀ ହେଇଛ ଯେ ଆମେ
ଆଚ୍ଛା ତୁ
ଯେ ଲକ୍ଷ୍ମୀ ବନ୍ତି ବୋଲି।
ଜାଣୁଛୁ ତମେ ଲକ୍ଷ୍ମୀବନ୍ତୀ କରି, ହେଲେ ଏଇ ସାତଟା ବାରରେ ମା ବହେନ ମାନେ ରଜବତୀ ହେଲେ ଆମେ କେନ୍ତା କରି ଜାନମା ଯେ କେନେ କିଏ କାଣା ହେ ବୋଲି?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେଲି?
ମାଗୋ, ତୁଇ ବି ରଜବତୀ ହେଲୁ ଗୋ?
ଜନ୍ମ ହେନି ଗୋ।
ରଜବତୀର କଥା ଗୋ।
ଶୁଣୁଥା, ରବିବାର ହେଲେ ରଜବତୀ ହୋ ନନି,
ହଁ ହଁ ହଁ, ଆୟୁଷ ତାର
ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ତାର, ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର।
ରଜ
କରିଛନ୍।
ହଁ।
କଲେ।
ମନ ଗଢା କଥା ନାଇଁ କହିବାର।
ହଇ ଗୋ।
ନନିଲ, ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ। ବତୀ। ପତି।
ସୋମବାର ରଜଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ଘର। ଆଦର।
ପରର ଆତ୍ମା କି ଚିହ୍ନି ପାରସି ଯିଏ ନାରୀ ଯଦି ସୋମବାର ଦିନେ ରଜବତୀ ହେଇଥିସି।
ହଁ ହଁ।
ଏ ଭାଇ, ଖୁରୁକ ମୁରୁକ ନେଇ ହନ୍।
ଖୁରୁକ ମୁରୁକ ବୋଇଲେ
ଚଲ ବି ନେଇ ନା ଗୋ, ଯେତେ ନା ବେଲେ ବି କେତେ।
ନାଇଁ ଗୋ, ଏନ୍ତା ନୁହେଁ। ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ ହଁ।
ବୋଲେ
ତାପରେ ଆସିଲା ମଙ୍ଗଳ।
ମଙ୍ଗଳବାର।
ମଙ୍ଗଳରେ ରଜଦୋଷ ଯାର, ଅସତୀପଣ ରହେ ତାର।
ହଇ। ତାର।
ପର ପୁରୁଷକେ ଦେଖିକି ଲୋଭ କରବାଟା ହେନ୍ତା ତାଙ୍କର ଅସତୀପଣ ରହେସି।
ଏ ମହାତାର ମୁଇଁ
ଏ ହେନ୍ତି ଲୋକେ ପିଲା ଛୁଆ ପେଇଥିଲେ ବି ଛାରି ହେବାର ଚାନ୍ସ ଥିସି
ବୁଢା ବୁଢୀ ବେଲେ ବି ଛାଡ଼ି ହେସନ୍ ଗୋ।
ନନିଲ,
ତୋର ଏନ୍ତି ଲୋକ।
ତାପରେ ଆସିଲା ବୁଧବାର।
ବୁଧବାର।
ହଁ ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରି ତାର ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ। ତାର। ହଁ ହଁ।
ଜାଣିଲୁ, ବୁଧବାର ଦିନ ହେଇଛୁ ବେଲେ ମହାଜନ ଘରେ ନେବେ।
ହଁ।
ତମର କାର ତି ବୁଲାବା ତୋର ଘରବାଲା।
ହୁଁ।
ତୋର ଘରବାଲା ବି ଏମିତି ସରକାନା ପତର କାଣା ନେ ଗୋ ବେଲା।
ତମକୁ ମାଇଜି ଜନ୍ମ କରିଥିଲା ନାଇଁ ଗୋ ପିଲା? ସବୁ କଥା ଶିଖିଛ ତୁମେ।
ଶିଖିଛନି, ମକେ କରୁଥିଲା ନା ମୋର ମା ମକେ ଟୁକିଲ ବନାବି ନା ବୋଲିଥିଲା ଯେ ମୁଇଁ ନେ ବୋଲିଦେନି। ନେଲେ ଅଧା ଫିଟିଂ ହେଇଥିଲା ନା ରେ ବେଡ଼ି ମୂର୍ତ୍ତି ହଏ।
କାକା ହେନ୍ତା ତମକୁ
ଯେ ମୁଇଁ ନେ ବୋଲିଦେନି ନେ ବୁଆ।
ନାଇଁ କହେନ।
ମକେ ସବୁ ଜନମ ଭଲ ଲାଗ, ମକେ ବେଲେ ଲେଡିଜ ଜନମ ବେଲେ ମକେ ବିଷ ପିତାବାର ଲାଗି ଯାସି। ଆ ଟିକେ।
ଆର ଟିକେ ମୁଡ଼।
ହଁ।
ଗୁରୁବାର ହେଲେ ରଜବତୀ,
ହଁ।
ବତି।
ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ତାପରେ ଆସିଲା
ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି।
ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର।
ରହିଥାଏ।
କେନ୍ଦେ ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ପୁତ୍ରବତୀ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଇ ସାତଟା ବାର ଭିତରୁ ଆମ ନାରୀ ଜାତିଙ୍କର ପାଇଁ ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର ଆଉ ଶନିବାର।
କେନ୍ କେନ୍ଟା? ହଁ ହଁ।
ଯେ ଏ ନନି, ତମର ମନ ଦୁଃଖ କାହିଁ କରିଛ?
ତମେ ତ ମତେ କହିଲ ଗୋ, କେନ୍ ବାର ଦିନ ରଜବତୀ ହେଲ ହୋ ନନୀ ବୋଲିକରି କହିଲା କି ମୁଇଁ କାଣା କହନି?
ରବିବାର ଦିନ
ରବିବାର ଦିନ ମୁଇଁ ରଜବତୀ ହେନି ହୋ ବହୁ ବୋଲିକରି କହିଲା କି ତମେ କାଣା କହୁଛ?
କାଣା କହିଲି?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି କହୁଛ ଯେ ମତେ ଡର ଲାଗଲାନ।
ହଇରେ ଭାଇ ଖାଇ।
କହିଲେ ଭାଇ ଖାଇ ନେଇ ଗଲା ମାସେ ବିଆ ହେଇଛେ।
ହଁ
ହଁ।
କାଲେ କାଲ ପରଦିନ କେ ତାର ମନୁଷ ମରିଗଲେ ଗାଡ଼ି କେନ୍ ଚଲାସି?
ଏକ ତ ନୂଆ ଗାଡ଼ି ଗୋଟେ ଆନିଛେ ମୁଇଁ।
ଓ।
ହଁ, ଏ ନନି, ଏଟା ବାରର କଥା ସିନା କହିଲି, ଯଦି ସାତଟା ବାର ହେଇଥିଲେ ବି ତୁ ଚିନ୍ତା ନି କର।
ହଁ। ହଇ ଗୋ। କାଇଁ ହେଲା ଯେ?
ଅଶୁଭ ବାର ଯଦି ହେଇଥିବା ବୋଲେ ନାରୀ ଯଦି ଠିକ ଲଗ୍ନ, ଠିକ ତିଥି, ଠିକ ସମୟା, ଠିକ ନକ୍ଷତ୍ର ଯଦି ପୁଷ୍ପବତୀ ହେଲେ ଅଶୁଭ ବାର ହେଇଥିଲେ ବି ସେ ଦୋଷ କଟିଯାଏ।
ହୁଁ। ହଁ। ହଇ ଗୋ। କଟି ଯାସି।
ଆଉ ତୁମେ କାଣା ମନକେ ଦୁଃଖ କରିଛ?
କେନି ନି କାଟଲେ ବି ମୁଇଁ କାଟିଦେବି, ତୋର ମନୁଷ କେ ନେ ମୋରା ହूँ।
ତୁଇ କେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ପहले ତୋର ଦୋଷ କେ କାଟିଦେବି, ତୋର ମନୁଷ କେ ନେ ମୋରା ହେ, ବଞ୍ଚି ଥିବା ତ ଯେତେ ଦିନ ତକ ଚାହିଁବୁ ହେତକି ଦିନ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ସଭାଜନ, ଇଟାରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ସଭାଜନ।
ରହିଛି ପ୍ରମାଣ ମୋର ସଭାଜନ।
ଗୁଡୁ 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 ପାଣି, ଗୁଡୁ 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 ପାଣି। ନନି, ଚାଲ, ତୁମର ଦାଦା ଆସୁଥିବେ ନା, ଘରକେ ଯିମା, ରନ୍ଧା ବଢା କର୍ମା।
ହଁ। ହଇ ଗୋ। ଚାଲ। ଚାଲ।
ପିଲାକେ କୁହ ଆମକୁ ଖାଇ ନି ଛାଡ଼ବେ ଲୋ ବାନି।
ପିଲା ଗୋ,
କେତେବେଲେ ଥିଲି, ମତେ ନାଇଁ ପଚରାଲ। ଆଚ୍ଛା, ପଚରେ ଥାଅ, ମୁଇଁ ଆସିଲେ କହେମି। ନାଇଁ, ପଚରେ ଥାଅ। ହଁ, ଠିକ୍ ଅଛି। ଗଲା ବେଲେ ପ୍ରଶ୍ନ ପଚରାଛି। ଇଟା ବି ଆସିଲେ ଦେବ ନା ଧର। ନନୀଲ।
ନାଇଁ ରଖିପାର ବେଲେ ମତେ ଦିଅ, ମୁଇଁ ରଖିଦେଇଥିସି।
ନାଇଁ, ଥାଉ, ମୋ ପାଖରେ ଥାଉ। ହେ ସୁରୁ ନାନୀ।
ହଁ।
ଚାଲ, ପିଲାକେ କହ ଆମକୁ।
ଚାଲ ଗୋ ପିଲା, ଆମକେ ଘାଏ ଘର ନି ଛାଣ, ତମକେ ବାଟେ ଖାଇବା ପିଇବା ଲାଗି ଦେମୁ।
ଯେ ମା, କେନ୍ ଗାଡ଼ି ଧରମି?
ତମେ କେନ୍ କେନ୍ଟା ରଖିଛ ଯେ?
ସ୍କୁଟି ଅଛେ ଆର୍ ବୁଲେଟ ଅଛେ।
ନି ଗୋ, ବୁଲେଟ ଧର, ବିହା ପି ହିସାବ ତେ ଯିମୁ।
ବୁଲେଟଟା ଭଲଟା ଭଲ ରେ ବେଡ଼ି।
କେନ୍ତା?
ରାସ୍ତା ଭଲ ଥିଲେ ବଲ। ଆର୍ କାଚା ବାଦାମ ତେରା ମେରା ଜାନ, କାଚା ରୋଡ ଯଦି
ଇଟା ଇ ପାଟନାଗଡ଼ ନୁ ଇଟା ରୋଡ ବତରିଛେ ନା ଗୋ।
ଏ, ଆସନୁ ଯେ ଟେଢ଼ା ମେଢ଼ା, ଟେଢ଼ା ମେଢ଼ା ନଉଛେ। ହେନ୍ତି ବେଲେ ଡ୍ରାଇଭର କେ ତ କିଛି ନାଇଁ, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କରସି?
ଡବଲ, ଡବଲ, ଡବଲ।
ମନର କବାଟ।
ଏ।
ହୟ ଗୋ ମନର କବାଟ। ମନର କବାଟ ଦେଇଛେ ଖୋଲି ମା। ମନ ମନ ରାଜା, ମନି ଦାଦା, ମୋର ପ୍ରାଣନାଥ ଏବେ ବୋଲି। ଏ ମନର କବାଟ, ହୟ ଗୋ ମନର କବାଟ। ଏ ମନର କବାଟ, ହୟ ଗୋ ମନର କବାଟ। ମନର କବାଟ ଦେଇଛେ ଖୋଲି ମା, ମନି ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି। ମୋର ନିନି ଦାଦା, ମୋର ପ୍ରାଣନାଥ, ମୋର ନିନି ଦାଦା ଏବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ।